ଏଠି ରାଲି ହଉଛି।
ଆଜି ସ୍କୁଲ ନାହିଁ ଆପଣଙ୍କର?
ଅଛି।
ସ୍କୁଲ ବନ୍ଦ, ପାଠ ବନ୍ଦ କରି ରାଲି କରୁଛନ୍ତି।
କୋଉ ସ୍କୁଲ ଆପଣଙ୍କର ମ୍ୟାଡ଼ାମ?
ରମା ଦେବୀ।
ତ ପାଠ କେମିତି ଯଦି ବିଜେଡି ସରକାର ପାଇଁ ଆସିଛନ୍ତି, ବିଜେଡି ସରକାର ବନ୍ଦ କରିଛି କି ଯେ ପାଠ ପଢା ବନ୍ଦ କରିକି ଆସିବା ପାଇଁ?
ରମାଦେବୀ କଲେଜ।
ମ୍ୟାଡ଼ାମ କୁହନ୍ତୁ, ଉତ୍ତର ଦିଅନ୍ତୁ।
ବିଜେପି ସରକାରରେ ଆପଣ ପାଠ ପଢୁଛନ୍ତି?
ହଁ।
ପାଠ ବନ୍ଦ କରିକି ଆପଣଙ୍କୁ ରାଲିରେ ଅଣାଯାଇଛି?
କେତେ ଟଙ୍କା ଦିଆହେଇଛି କି ଆପଣଙ୍କୁ?
ଆମ କ୍ଲାସ ସାରିକି ମୁଁ ଆସିଛି।
କେତେ କ୍ଲାସ ଟାଇମ୍ କେତେ?
ଡାକିଛନ୍ତି କିଏ?
ଆମର 7ଟାରୁ 7:40।
40 ମିନିଟ୍ କ୍ଲାସ ଟାଇମ୍।
ଡାକିଛନ୍ତି କିଏ ମ୍ୟାଡ଼ାମ?
କୋଉ କଲେଜ ପାଠ ପଢୁଛନ୍ତି?
ଗୋଟିଏ ଗଲେ, ଆଜି ଆମର ଗୋଟିଏ କ୍ଲାସ ଥିଲା।
ଦେଖିବା ରୋଟିନ୍ ଦେଖିବା ଟିକେ।
ଦେଖୁନ।
ମ୍ୟାଡ଼ାମ, କେତେ ଟଙ୍କା ପାଇଛନ୍ତି ବିଜେଡିର କି?
ହଇରାଣ କରୁଛନ୍ତି।
ସେ ଭାଇ
ନାଇଁ, ଆପଣ ଯଦି ଆସିଛନ୍ତି ସେତିକି ସମ୍ମାନ ଦରକାର ଯେ ଗୋଟେ ପତାକା ଧରିଛନ୍ତି, ପାଠ ପଢା ବନ୍ଦ କରିକି ଆପଣ କେମିତି ଆସିପାରିଲେ?
ନା, କିଛି ଅସୁବିଧା ନାହିଁ।
ପାଠ ପଢା ବନ୍ଦ କରିକି ନୁହେଁ,
ଆଗକୁ କାହିଁ ପଳଉଛ?
ଆମର କ୍ଲାସ
ଯେତେବେଳେ କଥା ହକ୍ ଉପରେ ଆସେ ସେତେବେଳେ ପାଠ ପଢା ଆମକୁ ଯୋଉ ଫାଷ୍ଟ ପାଠ ସମସ୍ତେ ପଢୁଛନ୍ତି ଆଜ୍ଞା।
ଫାଷ୍ଟ ପାଠ ପଢନ୍ତୁ, ପାଠ ଆଗ।
ପାଠ ଆମର କ୍ଲାସ ସରିଲା, ପିଲା ଆସିଛନ୍ତି କ୍ଲାସ।
ମ୍ୟାଡ଼ାମ, ଆପଣଙ୍କୁ କିଏ ଡାକିଛନ୍ତି?
ଆପଣ କିଏ ଡାକିଛନ୍ତି?
ଆପଣଙ୍କୁ ଆମେ ନିଜେ ଆସିଛୁ, ଆମକୁ କିଏ ଡାକିବ? ଆମେ ନିଜେ ଆସିଛୁ।
ପାଠ କଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆସିଛନ୍ତି ମ୍ୟାଡ଼ାମ?
ଯେତେବେଳେ କଥା ଯେତେବେଳେ ହକ୍ ପାଇଁ ଆସିବ, ଘର ପାଇଁ ଆସିବ, ପରିବାର ପାଇଁ ଆସିବ, ସେତେବେଳେ ଆମକୁ ରାଜରାସ୍ତା ଗଲେ।
ଆପଣଙ୍କ ଏଜ୍ କେତେ?
ମୋ ଏଜ୍ 21।
ଆପଣ କଣ କରୁଛନ୍ତି?
ହଁ, କୋଉ ହକରେ?
ମୁଁ ଫିଲୋସଫି ଅନର୍ସରେ ପଢୁଛି।
କୋଉ ହକରେ ଆପଣ ଆସିଛନ୍ତି?
ଆମକୁ ଗୋଟେ ନୂଆ ସ୍କଲାରସିପ୍ ମିଳୁଥିଲା, ତ ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। ତ ଯେଉଁ ଟାଇମ୍ରେ ଆମେ ବାପା ମାଆଙ୍କ ଠାରୁ ପଇସାଟା ଏବେ ମାନେ ଗୋଟେ ବାପା ଗୋଟେ ପିଲାଟାକୁ ପଢ଼େଇବା ପାଇଁ ଯେତିକି କଷ୍ଟ କରେ ନା, ତ ସେଇଟା କିଛିଟା ଜିନିଷ ସେଇଟା ଗୋଟେ ମାନେ କିଛିଟା ତ ଗୋଟେ ସାହାଯ୍ୟ ହେଉଥିଲା ନା।
ବଟ୍ ଏତିକି କଥା, ଯଦି ସରକାର ବି ଆସିଛନ୍ତି, ବିଜେଡି ସରକାର କେବେ ମନା କରିଛନ୍ତି ଯେ ପାଠ ପଢା ବନ୍ଦ କରି ରାଲି କରିବା ପାଇଁ?
ପାଠ ପଢ଼ା ତ ବନ୍ଦ ହେଇନି, କ୍ଲାସ୍ ସରିଛି, କ୍ଲାସ୍ ସରିକି ପିଲା ଆସିଛନ୍ତି।
40 ମିନିଟର ଗୋଟେ କ୍ଲାସ, ଗୋଟେ ପିରିୟଡ଼।
ଆମର ଶୁଣନ୍ତୁ, ଆମର କ୍ଲାସ୍ ଷ୍ଟାର୍ଟ ହେଇଥିଲା ଏମାନଙ୍କର 6:30, 7ଟାରୁ ତାଙ୍କର କ୍ଲାସ୍ ସରୁଛି ସାଢ଼େ
7:40 ହେଇଥିଲା।
ମ୍ୟାଡ଼ାମ, ଆପଣଙ୍କୁ କିଏ ଡାକିଥିଲା?
ଏମାନେ ସମସ୍ତେ
ମୁଁ ମ୍ୟାଡ଼ାମ ପଚାରୁଛି, ମ୍ୟାଡ଼ାମ, ଆପଣଙ୍କୁ କିଏ ଡାକିଥିଲା?
ଆପଣ ପିଲାଙ୍କୁ ଏମିତି କହି
କ୍ଲାସ ସାରିକି ମୁଁ ଆସିଛି।
କିଏ ଡାକିଛନ୍ତି?
କେତେ କ୍ଲାସ ଟାଇମ୍ କେତେ?
ଆମର 7ଟାରୁ 7:40।
40 ମିନିଟ୍ କ୍ଲାସ ଟାଇମ୍।
ଡାକିଛନ୍ତି କିଏ ମ୍ୟାଡ଼ାମ?
କୋଉ କଲେଜ ପାଠ ପଢୁଛନ୍ତି?
ଗୋଟିଏ ଗଲେ, ଆଜି ଆମର ଗୋଟିଏ କ୍ଲାସ ଥିଲା।
ଦେଖିବା ରୋଟିନ୍ ଦେଖିବା ଟିକେ।
ଦେଖୁନ।
ମ୍ୟାଡ଼ାମ, କେତେ ଟଙ୍କା ପାଇଛନ୍ତି ବିଜେଡିର କି?
ହଇରାଣ କରୁଛନ୍ତି।
ସେ ଭାଇ
ନାଇଁ, ଆପଣ ଯଦି ଆସିଛନ୍ତି ସେତିକି ସମ୍ମାନ ଦରକାର ଯେ ଗୋଟେ ପତାକା ଧରିଛନ୍ତି, ପାଠ ପଢା ବନ୍ଦ କରିକି ଆପଣ କେମିତି ଆସିପାରିଲେ?
ନା, କିଛି ଅସୁବିଧା ନାହିଁ।
ପାଠ ପଢ଼ା ବନ୍ଦ କରିକି ନୁହେଁ,
ଆଗକୁ କାହିଁ ପଳଉଛ?
ଆମର କ୍ଲାସ।
ଯେତେବେଳେ କଥା ହକ୍ ଉପରେ ଆସେ ସେତେବେଳେ ପାଠ ପଢ଼ା ଆମକୁ ଯୋଉ ଫାଷ୍ଟ ପାଠ ସମସ୍ତେ ପଢୁଛନ୍ତି ଆଜ୍ଞା।
ଫାଷ୍ଟ ପାଠ ପଢନ୍ତୁ, ପାଠ ଆଗ।
ପାଠ ଆମର କ୍ଲାସ୍ ସରିଲା, ପିଲା ଆସିଛନ୍ତି କ୍ଲାସ୍।
ମ୍ୟାଡ଼ାମ, ଆପଣଙ୍କୁ କିଏ ଡାକିଛନ୍ତି?
ଆପଣ କିଏ ଡାକିଛନ୍ତି?
ଆପଣଙ୍କୁ ଆମେ ନିଜେ ଆସିଛୁ, ଆମକୁ କିଏ ଡାକିବ? ଆମେ ନିଜେ ଆସିଛୁ।
ପାଠ କଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆସିଛନ୍ତି ମ୍ୟାଡ଼ାମ?
ଯେତେବେଳେ କଥା ଯେତେବେଳେ ହକ୍ ପାଇଁ ଆସିବ, ଘର ପାଇଁ ଆସିବ, ପରିବାର ପାଇଁ ଆସିବ, ସେତେବେଳେ ଆମକୁ ରାଜରାସ୍ତା ଗଲେ।
ଆପଣଙ୍କ ଏଜ୍ କେତେ?
ମୋ ଏଜ୍ 21।
ଆପଣ କଣ କରୁଛନ୍ତି?
ହଁ, କୋଉ ହକରେ?
ମୁଁ ଫିଲୋସଫି ଅନର୍ସରେ ପଢୁଛି।
କୋଉ ହକରେ ଆପଣ ଆସିଛନ୍ତି?
ଆମକୁ ଗୋଟେ ନୂଆ ସ୍କଲାରସିପ୍ ମିଳୁଥିଲା, ତ ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। ତ ଯେଉଁ ଟାଇମ୍ରେ ଆମେ ବାପା ମାଆଙ୍କ ଠାରୁ ପଇସାଟା ଏବେ ମାନେ ଗୋଟେ ବାପା ଗୋଟେ ପିଲାଟାକୁ ପଢ଼େଇବା ପାଇଁ ଯେତିକି କଷ୍ଟ କରେ ନା, ତ ସେଇଟା କିଛିଟା ଜିନିଷ ସେଇଟା ଗୋଟେ ମାନେ କିଛିଟା ତ ଗୋଟେ ସାହାଯ୍ୟ ହେଉଥିଲା ନା।
ବଟ୍ ଏତିକି କଥା, ଯଦି ସରକାର ବି ଆସିଛନ୍ତି, ବିଜେଡି ସରକାର କେବେ ମନା କରିଛନ୍ତି ଯେ ପାଠ ପଢା ବନ୍ଦ କରି ରାଲି କରିବା ପାଇଁ?
ପାଠ ପଢ଼ା ତ ବନ୍ଦ ହେଇନି, କ୍ଲାସ୍ ସରିଛି, କ୍ଲାସ୍ ସରିକି ପିଲା ଆସିଛନ୍ତି।
40 ମିନିଟର ଗୋଟେ କ୍ଲାସ, ଗୋଟେ ପିରିୟଡ଼।
ଆମର ଶୁଣନ୍ତୁ, ଆମର କ୍ଲାସ୍ ଷ୍ଟାର୍ଟ ହେଇଥିଲା ଏମାନଙ୍କର 6:30, 7ଟାରୁ ତାଙ୍କର କ୍ଲାସ୍ ସରୁଛି ସାଢ଼େ
7:40 ହେଇଥିଲା।
ମ୍ୟାଡ଼ାମ, ଆପଣଙ୍କୁ କିଏ ଡାକିଥିଲା?
ଏମାନେ ସମସ୍ତେ
ମୁଁ ମ୍ୟାଡ଼ାମ ପଚାରୁଛି, ମ୍ୟାଡ଼ାମ, ଆପଣଙ୍କୁ କିଏ ଡାକିଥିଲା?
ଆପଣ ପିଲାଙ୍କୁ ଏମିତି କହିପାରିବେନି ଆଜ୍ଞା।